ସ୍ୱାଧୀନତା ଆନ୍ଦୋଳନର 75 ବର୍ଷ ଦେଶ ପାଳନ କରୁଛି। ଆଜାଦିର ଅମୃତ ମହୋତ୍ସବକୁ ଦେଶବାସୀ ଭରପୁର ପାଳନ କରୁଛନ୍ତି। ତ ଏହି କ୍ରମରେ ଯଦି ଆମେ ଦେଖନ୍ତି ତେ ଓଡ଼ିଶାକୁ ଜାତିର ପିତା ମହାତ୍ମା ଗାନ୍ଧୀ 8 ଥର ହିଁ ଆସିଥିଲେ। ତେବେ 8 ଥର ଭିତରେ ଷଷ୍ଠ ଥରର ଯେଉଁ ଆଗମନ ଥିଲା, ତା ଥିଲା ଯାଜପୁର ମାଟିକୁ। ଆଉ ଯାଜପୁର ମାଟିକୁ ପ୍ରଥମ କରିକି ଏଇ ଜାଗାରେ ହିଁ ମହାତ୍ମା ଗାନ୍ଧୀ ପାଦ ଥାପିଥିଲେ। ଯେତେବେଳେ 20 ତାରିଖ ରାତିରେ ସେ ବିହାରର ପାଟନାରୁ ଟ୍ରେନ୍ ଯୋଗେ ଆସିଥିଲେ, ସକାଳୁ ସକାଳୁ ଯାଜପୁର ଜିଲ୍ଲାର ବୈରୀ ଷ୍ଟେସନରେ ଏଇ ଜାଗାରେ ହିଁ ସେ ପାଦ ଥାପିଥିଲେ। ଏବଂ ଏଇଠୁ ସେ ମେ ମାସ 21 ତାରିଖରୁ ଜୁନ୍ ମାସ 7 ତାରିଖ ପର୍ଯ୍ୟନ୍ତ ଏ ଦୀର୍ଘ ଦିନର ସମୟ ହରିଜନ ପଦଯାତ୍ରା ଉଦ୍ଦେଶ୍ୟରେ ସେ ଆସିଥିଲେ। ଯାଜପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନ ସେ ପରିକ୍ରମା କରିଥିଲେ। ଅବିଭକ୍ତ କଟକ ଜିଲ୍ଲାର ଯାଜପୁର ଏବଂ ଏଇ ହେଉଛି ବୈରୀ ଷ୍ଟେସନ। ଏଇ ଜାଗାରେ ଜାତିର ପିତା ମହାତ୍ମା ଗାନ୍ଧୀ ଆସିଥିଲେ। ଆଜି ସେ ସ୍ମୃତିକୁ ରୋମାନ୍ଥନ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛେ। ଆଜି ସ୍ୱାଧୀନତାର 75 ବର୍ଷ ପାଳନ କରୁଛେ ଏବଂ ଗାନ୍ଧୀଙ୍କର ଏ ଯେ ଯାଜପୁର ଗସ୍ତ ଥିଲା, କେମିତି ଥିଲା, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ସାରା ଦେଶ ଏବେ ପାଳନ କରୁଛି ସ୍ୱାଧୀନତାର 75 ବର୍ଷ। ଏହି ଉପଲକ୍ଷେ ଆୟୋଜିତ ଆଜାଦିର ଅମୃତ ମହୋତ୍ସବ ଦେଶର ପୁରପଲ୍ଲୀରେ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଉଛି। ଗାଁଠାରୁ ସହର ସବୁଠି ଏବେ ଏହି ସ୍ୱତନ୍ତ୍ରତା ଆନ୍ଦୋଳନର କଥା, ବ୍ରିଟିଶ ଶାସନରୁ ମୁକ୍ତି ହୋଇ ସ୍ୱାଧୀନ ଭାବରେ ନିଜକୁ ଶାସନ କରିବାର କଥା ସବୁ ଆଲୋଚନାର ଶୀର୍ଷରେ। ଏହା ମଧ୍ୟରେ ଆମେ ସ୍ୱାଧୀନତାର 75 ବର୍ଷରେ ପହଞ୍ଚିଛେ ଆଉ ଆଜି ଆମେ ସଗୌରବେ ମୁଣ୍ଡ ଟେକି ବାଟ ଚାଲୁଛେ। କିନ୍ତୁ ଏହି ସ୍ୱତନ୍ତ୍ରତା ଆନ୍ଦୋଳନ ଇତିହାସକୁ ମନେ ପକାଇଲେ ଅନେକ ଘଟଣା ସ୍ମୃତିପଟକୁ ଆପେ ଆପେ ଚାଲି ଆସିଥାଏ। ସେଦିନର ସେଇ ଯୋଗଜନ୍ମା ମଣିଷମାନଙ୍କର ନିଷ୍ଠାପର ଉଦ୍ୟମ ପାଇଁ ଆଜି ଆମେ ସ୍ୱାଧୀନତାର ଅମୃତ ଚାଖିବାର ସୁଯୋଗ ପାଉଛନ୍ତି। ଭାରତୀୟ ମୁକ୍ତି ଆନ୍ଦୋଳନରେ ଓଡ଼ିଶାର ଏକ ବଡ଼ ଭାଗିଦାରୀ ଥିଲା। ଆଉ ସେହି କ୍ରମରେ ଦେଖିବାକୁ ଗଲେ ଉପକୂଳବର୍ତ୍ତୀ ଜିଲ୍ଲା ଯାଜପୁର, ଯାହା ଏକଦା ଅବିଭକ୍ତ କଟକ ଜିଲ୍ଲାର ଏକ ସବ୍ ଡିଭିଜନ ଥିଲା, ତାହାର ମଧ୍ୟ ଅବଦାନ କିଛି କମ୍ ନଥିଲା। ଯାଜପୁର ମାଟିର ମଣିଷ ଏ ଦେଶ ମାତୃକା ପାଇଁ ବ୍ରିଟିଶ ଶାସନର ଅତ୍ୟାଚାର ସହିବା ସହ ଗୁଳି ଖାଇ ପ୍ରାଣବଳି ଦେବାକୁ ପଡ଼ିଥିଲା। ତେବେ ଯାଜପୁର ଜିଲ୍ଲାର ବଡ଼ଚଣା, ବରୀ, ଧର୍ମଶାଳା ଏବଂ ଯାଜପୁର ଅଞ୍ଚଳର ଏ ଆନ୍ଦୋଳନରେ ଥିଲା ଏକ ବଡ଼ ଯୋଗଦାନ। ସବୁଠାରୁ ଗର୍ବର କଥା ହେଲା, ଯାହାଙ୍କର ଏକନିଷ୍ଠ ଉଦ୍ୟମ ଆଉ ଅହିଂସା ଅସହଯୋଗ ପରି ଅସ୍ତ୍ର ବ୍ୟବହାରରେ ପରାକ୍ରମୀ ବ୍ରିଟିଶ ଏ ଦେଶ ଛାଡ଼ି ପଳାଇଯିବାକୁ ବାଧ୍ୟ ହୋଇଥିଲେ, ସେ ଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ସୌଭାଗ୍ୟର ବିଷୟ, ଏହି ମହାତ୍ମାଙ୍କ ଏକଦା ପାଦ ପଡ଼ିଥିଲା ଏହି ଯାଜପୁର ମାଟିରେ। ଗାନ୍ଧୀଙ୍କର 8 ଥରର ଓଡ଼ିଶା ଆଗମନ ଭିତରେ ଷଷ୍ଠ ଥରର ଆସିବା ଥିଲା ଯାଜପୁରକୁ। ତତ୍କାଳୀନ ଅବିଭକ୍ତ କଟକ ଜିଲ୍ଲାର ବୈରୀ ଷ୍ଟେସନରେ ଗାନ୍ଧିଜୀ 1934 ମସିହା ମେ ମାସ 21 ତାରିଖ ସକାଳେ ଟ୍ରେନ୍ ଯୋଗେ ଆସି ପହଞ୍ଚିଥିଲେ। ହରିଜନ ପଦଯାତ୍ରା ଉଦ୍ଦେଶ୍ୟରେ ଆସିଥିବା ଗାନ୍ଧିଜୀ ବୈରୀ ଷ୍ଟେସନଠାରୁ ଚମ୍ପାପୁର ପର୍ଯ୍ୟନ୍ତ 6 କିଲୋମିଟର ଚାଲି ଚାଲି ଯାଇଥିବାର ଇତିହାସ କହେ। ତେବେ ଗାନ୍ଧିଜୀଙ୍କର ଯାଜପୁର ଜିଲ୍ଲାକୁ ଆସିବାର ସେ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଯାଜପୁର ନ୍ୟୁଜ୍ ପହଞ୍ଚିଥିଲା ଗ୍ରାଉଣ୍ଡ ଜିରୋରେ। ତେବେ ବାପୁଙ୍କର ସ୍ମୃତି ବହନ କରୁଥିବା ଏହି ବୈରୀ ଷ୍ଟେସନ ଏଇ ହେଉଛି ସେଇ ଜାଗା, ଯେଉଁଠିକି ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀରେ ରାମଧୁନ କରାଯାଏ ଏବଂ ଏ ଅଞ୍ଚଳର ଅନେକ ଗାନ୍ଧୀବାଦୀ ଲୋକମାନେ ଏଠି ଏକାଠି ହୁଅନ୍ତି ଗାନ୍ଧୀଙ୍କର ସେ ସ୍ମୃତିକୁ ମନେ ପକାଇବା ପାଇଁ। 1934 ମସିହା ମେ ମାସ 21 ତାରିଖ ସକାଳୁ ସକାଳୁ ଜାତିର ପିତା ମହାତ୍ମା ଗାନ୍ଧୀ ଆସିକି ଏହି ବୈରୀ ଷ୍ଟେସନ ହିଁ ଓହ୍ଲାଇଥିଲେ। ଯାଜପୁର ଜିଲ୍ଲାରେ ପ୍ରଥମ ପାଦ ଥାପିଥିଲେ। ଅବିଭକ୍ତ କଟକ ଜିଲ୍ଲାର ଏହି ଯାଜପୁର ସବ୍ ଡିଭିଜନରେ ଏହି ବୈରୀ ଷ୍ଟେସନରେ ପାଦ ଥାପିଲା ପରେ ହରିଜନ ପଦଯାତ୍ରାରେ ସେ ଯାଇଥିଲେ ଚମ୍ପାପୁର ପର୍ଯ୍ୟନ୍ତ। ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି ସେଇ ତୋରଣ, ଯାହାକି ମହାତ୍ମା ଗାନ୍ଧୀ ମାର୍ଗ ଭାବରେ ଏହାକୁ ବିବେଚନା କରାଯାଉଛି। ଏ ଅଞ୍ଚଳର ସମସ୍ତ ଲୋକମାନେ ଏ ରାସ୍ତାକୁ ମହାତ୍ମା ଗାନ୍ଧୀଙ୍କ ସ୍ମୃତିରେ ହିଁ ଚାରଣ କରୁଛନ୍ତି ଏବଂ ଏଇଠୁ ଚମ୍ପାପୁର ଯେଉଁ ଗାନ୍ଧୀ ସେବାଶ୍ରମ ଅଛି, ସେଇ ପର୍ଯ୍ୟନ୍ତ 6 କିଲୋମିଟର ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ଏଠୁ ଚାଲି ଚାଲିକି ପଦଯାତ୍ରା କରିଥିଲେ। ଉଦ୍ଦେଶ୍ୟ ଥିଲା ହରିଜନ ପଦଯାତ୍ରା, ଛୁଆଁ ଅଛୁଆଁ ଭେଦଭାବ ଆମ ମାନସିକତା ଭିତରୁ ପରିବର୍ତ୍ତନ କରିବାକୁ ଯାଇ ଜାତିର ପିତା ମହାତ୍ମା ଗାନ୍ଧୀ ଯାଜପୁର ଆସିଥିଲେ। ଆଉ ଏଇ ବରି ମାଟିରେ, ଏଇଠି ହିଁ ବୈରୀ ମାଟିରେ ସେ ପାଦ ଥାପିଥିଲେ। ଆଉ ଏଇ ରାସ୍ତା ଦେଖୁଛନ୍ତି, ଏଇଠି ହିଁ ରାସ୍ତାରେ ସେ ଚାଲି ଚାଲିକି ଯାଇଥିଲେ। 1934 ମସିହା ମେ ମାସ 21 ତାରିଖ ସକାଳୁ ବୈରୀ ଷ୍ଟେସନରୁ ଏହି ରାସ୍ତା ଦେଇକି ଜାତିର ପିତା ମହାତ୍ମା ଗାନ୍ଧୀ ଚମ୍ପାପୁର ଆଶ୍ରମ ପର୍ଯ୍ୟନ୍ତ ଯାଇଥିଲେ। ଆପଣମାନେ ଦେଖୁଛନ୍ତି, ଏ ରାସ୍ତା ହୁଏତ ପରିବର୍ତ୍ତନ ହେଇଛି, ଆଜି ପିଚୁ ରାସ୍ତା ହେଇଛି, ଯିବା ଆସିବା ପାଇଁ ସହଜ ହୋଇଯାଇଛି। କିନ୍ତୁ ଆଜିକୁ ଅନେକ ବର୍ଷ ତଳେ 1934 ମସିହାରେ ଗାନ୍ଧୀ ଏହି ରାସ୍ତାରେ ପାଦ ଚାଲିକି ଯାଇଥିଲେ, ମାଟି ରାସ୍ତାରେ। ଆଜି ସମୟ ବଦଳି ଯାଇଛି। ଏଠି ଓଡ଼ିଶା ସରକାରଙ୍କର ପୋଲିସ ଟ୍ରେନିଂ ଏକାଡେମୀ ମଧ୍ୟ ହେଇଛି ଏବଂ ସବୁକିଛି ପରିବର୍ତ୍ତନ ହେଇଛି। କିନ୍ତୁ ସେଦିନର ସେ ସ୍ମୃତି ଆଜି ବି ଦେଖିଲେ ପ୍ରତ୍ୟେକଟି ଭାରତୀୟଙ୍କ ଛାତି ଗର୍ବରେ ଫୁଟି ଉଠେ। 1934 ମସିହା ମେ ମାସ 21 ତାରିଖ ଦିନ ସକାଳୁ ଜାତିର ପିତା ମହାତ୍ମା ଗାନ୍ଧୀ ଆସିକି ପହଞ୍ଚିଥିଲେ। ମୋ ପଛପଟରେ ଦେଖୁଥିବା ଆପଣ ଏଇ ଯେଉଁ ତୋରଣ ଦେଖାଯାଉଛି, ଏହା ହେଉଛି ଗାନ୍ଧୀ ସେବାଶ୍ରମ ଥିଲା। କିନ୍ତୁ ଗାନ୍ଧିଜୀ ଏଇଠାରେ ହିଁ 2 ଦିନ ହିଁ ରହିଥିଲେ।
1934 ମସିହା ମେ ମାସ 21 ତାରିଖ ଦିନ ରାତିରେ ରାତ୍ରି ଯାପନ କରିଥିଲେ ଏବଂ 22 ତାରିଖ ଦିନ ସକାଳେ ଚମ୍ପାପୁର ହାଟରେ ଏକ ବିଶାଳ ଜନସମାଗମକୁ ସମ୍ବୋଧନ କରିଥିଲେ। ତେବେ ଏଇଠି ଥିଲା ହେଉଛି ଗାନ୍ଧୀଙ୍କର ରାତ୍ରି ଯାପନ। ତାଙ୍କର ମଧ୍ୟ ସେଇ ଯେଉଁ ଶଯ୍ୟାରେ ସେ ଶୋଇଥିଲେ, ଯେଉଁ ଜିନିଷ ସେ ବ୍ୟବହାର କରିଥିଲେ, ତା ବି ମଧ୍ୟ ଆଜି ସଂରକ୍ଷିତ ହେଇକି ରହିଛି, ସେଦିନର ସେ ସ୍ମୃତିକୁ ବହନ କରୁଛି। କିନ୍ତୁ ଗାନ୍ଧିଜୀଙ୍କର ଏଇ 2 ଦିନିଆ ଗସ୍ତ ସମୟରେ ମୂଳ ଉଦ୍ଦେଶ୍ୟ ଥିଲା ଅସ୍ପୃଶ୍ୟତା ବିରୁଦ୍ଧରେ ହିଁ ଲଢ଼େଇ କରିବା। ବିଶେଷ କରିକି ଆମ ଭିତରେ ଯେଉଁ ଜାତି ପ୍ରଥା ଅଛି, ସେଥିପାଇଁ ତାଙ୍କର ଆନ୍ଦୋଳନ ଥିଲା ଏବଂ ହରିଜନ ପଦଯାତ୍ରା ଯାହାକି ଏଇଠୁ ଆରମ୍ଭ ହୋଇଥିଲା ଏ ଚମ୍ପାପୁରଠାରେ। 1934 ମସିହା ମେ ମାସ 21 ତାରିଖ ସକାଳେ ଜାତିର ପିତା ମହାତ୍ମା ଗାନ୍ଧୀ ବୈରୀ ଷ୍ଟେସନରୁ ଚମ୍ପାପୁର ଯାଏଁ ପଦଯାତ୍ରାରେ ଯାଇଥିଲେ। ବିଶିଷ୍ଟ ଗାନ୍ଧୀବାଦୀ ନେତା ତଥା ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ମିଶ୍ରଙ୍କ ଅନୁରୋଧ କ୍ରମେ ମହାତ୍ମା ଗାନ୍ଧୀ ଚମ୍ପାପୁର ସେବାଶ୍ରମରେ ରାତ୍ରିଯାପନ କରିଥିଲେ। ତତ୍କାଳୀନ ଅବସ୍ଥାରେ ଶିକ୍ଷାର ପ୍ରସାର ପାଇଁ ଗାନ୍ଧୀଙ୍କ ଇଚ୍ଛା ଅନୁସାରେ ଏହି ସେବାଶ୍ରମକୁ ଶିକ୍ଷାଶ୍ରମରେ ପରିବର୍ତ୍ତନ କରାଯାଇଥିଲା। ଆଜି ସ୍ୱାଧୀନତାର 75 ବର୍ଷରେ ସାରା ଦେଶବାସୀ ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଅବିଭକ୍ତ କଟକ ଜିଲ୍ଲାର ଏହି ଚମ୍ପାପୁର ଗ୍ରାମବାସୀ କିନ୍ତୁ ଗାନ୍ଧୀ ସ୍ମୃତିକୁ ମନେ ପକାଇ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି।
ସର୍ବପ୍ରଥମେ ଆଜି ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ଆମେ ଆମର ଏଇ ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଥିବା ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଆମେ ଗର୍ବିତ ଏଇ ମାଟିରେ ଆମେ ଜନ୍ମ ହେଇଛେ। ଏଇ ମାଟି ହେଉଛି ପବିତ୍ର ମାଟି, ଯେଉଁ ମାଟି ପଣ୍ଡିତ କ୍ରାନ୍ତିକାରୀ ନେତା, ଓଡ଼ିଶାର ପ୍ରଥମ କଂଗ୍ରେସ ନେତା ଯିଏ ଥିଲେ, ସେ ପୂର୍ବତନ ରାଜ୍ୟସଭା ସାଂସଦ ସ୍ୱର୍ଗତ ପଣ୍ଡିତ ଗୋବିନ୍ଦ ଚନ୍ଦ୍ର ମିଶ୍ରଙ୍କ ଦ୍ୱାରା ଏଠି ଏକ ସେବାଶ୍ରମ ପ୍ରତିଷ୍ଠା ହେଇଥିଲା। ଏହି ସେବାଶ୍ରମ ଏ ଅଞ୍ଚଳରେ ଯେତେ ସବୁ କୁସଂସ୍କାର ଥିଲା, ବଳି ପ୍ରଥାଠୁ ଆରମ୍ଭ କରି ଠାକୁରାଣୀ ହେଲେ ରୋଗକୁ ଠାକୁରାଣୀ କହି ପୂଜା କରିବା, ଏ ଯେଉଁ ସବୁ କୁସଂସ୍କାର ଥିଲା ତାକୁ ଦୂର କରୁଥିଲେ ଏବଂ ଅଞ୍ଚଳର ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସେଠି ଅରଟରେ ସୂତା କଟା ହେଉଥିଲା। ଏବଂ ଓଡ଼ିଶାର ଯେତେ ସ୍ୱାଧୀନତା ସଂଗ୍ରାମୀ ଯେଉଁ ବରପୁତ୍ରମାନେ ଥିଲେ ଏଇ ମାଟିକୁ ଆସୁଥିଲେ, ଏଇଠି ରଣକୌଶଳ ପ୍ରସ୍ତୁତ କରାଯାଉଥିଲା କିଭଳି ଭାବରେ ଇଂରେଜମାନଙ୍କ କବଳରୁ ଦେଶ ମାତୃକାକୁ ଆମେ ଶୃଙ୍ଖଳରୁ ମୁକ୍ତ କରିବା। ପରବର୍ତ୍ତୀ ସମୟରେ 1934 ମେ ମସିହା 21 ତାରିଖରେ ଗାନ୍ଧିଜୀଙ୍କର ଯେଉଁ ହରିଜନ ପଦଯାତ୍ରା ଥିଲା, ଗୋବିନ୍ଦଜୀ ଗାନ୍ଧିଜୀଙ୍କୁ ଏଇ ବିଦ୍ୟାଳୟକୁ ଆଣିଥିଲେ ହରିଜନ ପଦଯାତ୍ରା ସ୍ମାରକୀରେ। ବୈରୀ ରେଳ ଷ୍ଟେସନ ଓହ୍ଲେଇକି ଏଇ ସ୍କୁଲକୁ ଏଇଠି ଆସିଥିଲେ ସେବାଶ୍ରମକୁ। ସେବାଶ୍ରମରେ ଆସି ରାତ୍ରି ଯାପନ କରିଥିଲେ ଏବଂ ପରଦିନ ଚମ୍ପାପୁର ହାଟରେ ଏ ଅଞ୍ଚଳବାସୀଙ୍କୁ ଉଦ୍ବୁଦ୍ଧ କରୁଥିଲେ ସ୍ୱାଧୀନତା ସଂଗ୍ରାମରେ ସମସ୍ତେ ଝାସ ଦେବା ପାଇଁ, ଆମେ ସମସ୍ତେ ଇଂରେଜମାନଙ୍କୁ ତଡ଼ି ଦେବା ପାଇଁ ଏବଂ ବିଦେଶୀ ବସ୍ତ୍ର ପରିତ୍ୟାଗ ଠାରୁ ସବୁକିଛି ଅସ୍ପୃଶ୍ୟତା ନିରାକରଣ କରିବା ପାଇଁ ଚମ୍ପାପୁର ହାଟରେ ଲକ୍ଷ ଲକ୍ଷ ନରନାରୀଙ୍କୁ ଉଦ୍ବୋଧନ ଦେଇଥିଲେ। ଇଏ ହେଉଛି ସେଇ ପୀଠ ଏବଂ ଗାନ୍ଧିଜୀଙ୍କର ମାର୍ଗଦର୍ଶନରେ ଏଠି ଯେହେତୁ ଶିକ୍ଷା ସଂସ୍କାରର ଅଭାବ ଥିଲା, ଏହି ସେବାଶ୍ରମକୁ ପରବର୍ତ୍ତୀ ସମୟରେ ଗାନ୍ଧିଜୀଙ୍କର ମାର୍ଗଦର୍ଶନରେ ଏକ ଶିକ୍ଷାଶ୍ରମ କରାଗଲା, ଯାହାର ନାମ ଦିଆଗଲା ଗାନ୍ଧୀ ଶିକ୍ଷାଶ୍ରମ। ଆମେ ସମସ୍ତେ ଏଇ ଅଞ୍ଚଳବାସୀ ଏଇ ଗାନ୍ଧୀ ଶିକ୍ଷାଶ୍ରମ ପାଇଁ ଏଠି ଶିକ୍ଷା ହାସଲ କରିଛେ, ଉଚ୍ଚଶିକ୍ଷା ପାଇଛେ, ନହେଲେ ଏଇ ଅଞ୍ଚଳ ଏକ ଅନୁନ୍ନତ ଅଞ୍ଚଳ ହେଇକି ରହିଯାଇଥାନ୍ତା। ତେଣୁ ଗାନ୍ଧିଜୀଙ୍କର ସେ ଅବଦାନକୁ ଆମେ ସବୁବେଳେ ମନେ ପକାଉଛୁ ଏବଂ ଆଜି ଅବଧି ଏ ବିଦ୍ୟାଳୟ ପରିସରରେ ଗାନ୍ଧିଜୀଙ୍କର ଯେଉଁ ରୁମ୍ରେ ସେ ରାତ୍ରିଯାପନ କରୁଥିଲେ, ଯେଉଁ ଖଟ, ଯେଉଁ ତକିଆ, ତାଙ୍କର ସେଜ ଯାହା ଥିଲା, ଆମେ ତାଙ୍କୁ ପୂଜା କରୁଛୁ। ପ୍ରତ୍ୟେକ ଦିନ ଏକ ଗାନ୍ଧୀ ସ୍ମୃତି ମନ୍ଦିର ଏଠି ପ୍ରତିଷ୍ଠା କରାହେଇଛି।
ଇଏ ଗୋଟେ ସ୍ୱତନ୍ତ୍ର ଅନୁଭବ, ଯେଉଁଟାକି ଆମକୁ ଗାନ୍ଧିଜୀ ଆସିକି ଦିଗଦର୍ଶନ ଦେଇଥିଲେ ଏ ଅଞ୍ଚଳକୁ ଆସିକି, ଯେ କି ଏଇଟା ଶିକ୍ଷାଶ୍ରମକୁ କେମିତି, ସେବାଶ୍ରମକୁ ଶିକ୍ଷାଶ୍ରମ କେମିତି କରାଯିବ, ସେଇଟା ବି ଗୋଟେ ଅନୁଭୂତି। ଏ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଗୌରବ ଯେ କି ମହାତ୍ମା ଗାନ୍ଧୀ ଆସି 2 ଦିନ 2 ରାତି ଏଠି ରାତ୍ରିଯାପନ କରିଥିଲେ। ଏଇଟା ହିଁ ଆମ ପୂର୍ବପୁରୁଷମାନେ ଆମକୁ ବି ଜଣେଇ ଦିଅନ୍ତି, ଆମେ ବି ସେ ବିଷୟରେ ଅବଗତ ଅଛୁ। ଏବେ ବି ଖୁସି ଲାଗେ। ସେଥିରେ ବ୍ୟବସ୍ଥା ହେଉଛି ଯେ କି ଅକ୍ଟୋବର 2 ତାରିଖ ଦିନ ଗାନ୍ଧୀଜୀ କଥା ପଡ଼େ, ଏଇ ମେ 24 ଯେଉଁ ଆସନ୍ତି, 34ରେ ଆସିଥିଲେ ବି ତାଙ୍କ ବିଷୟରେ କିଛି ଆଲୋଚନା କରାଯାଏ। ଆମର ଏଠି ପାଠ୍ୟକ୍ରମ ପିଲାଙ୍କ ପାଇଁ ଗାନ୍ଧୀ ଶିକ୍ଷାଶ୍ରମରେ କରାଯାଇଛି। ମହାତ୍ମା ଗାନ୍ଧୀଙ୍କ ପାଇଁ, ଗୋବିନ୍ଦଜୀଙ୍କ ପାଇଁ, ଡକ୍ଟର ଜଗନ୍ନାଥ ଦାସ ପାଇଁ ବିଭିନ୍ନ ପ୍ରକାର ମାନେ ଆମର କାର୍ଯ୍ୟକ୍ରମ ଗାନ୍ଧୀ ଶିକ୍ଷାଶ୍ରମ ଚାଲୁଛି ଆଉ ଚାଲୁ ରହିବ ଆମର। ସେଇ କଥାକୁ ଆମେ ଆଉ ଦୁଇ ପଦ ଆଗକୁ ନେବାକୁ ପଡ଼ିବ। ଲୋକଙ୍କ ପାଖରେ ସମସ୍ୟାରେ ସବୁ ସେଇ ଯେଉଁ ହରିଜନ ପଦଯାତ୍ରାର ତାକୁ ଆଉ ଟିକେ ଉତ୍ଥାପନ କରିକିନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ଯେଉଁମାନେ ଭୁଲି ଯାଉଛନ୍ତି ସେଇଟାକୁ ଆମକୁ ଆଉ ଟିକେ ନେଲେ ଆଉ ଖୁସି ହେବେ।
ଏହା ମଧ୍ୟରେ ଆମ ଯାଜପୁର ନ୍ୟୁଜ୍ ଟିମ୍ ଚମ୍ପାପୁର ଗାନ୍ଧୀ ଶିକ୍ଷାଶ୍ରମ ବୁଲି ଦେଖିବା ବେଳେ କିଛି ଏପରି ଦୃଶ୍ୟ ନଜରକୁ ଆସିଥିଲା ଯାହା ଆମକୁ ଆଶ୍ଚର୍ଯ୍ୟ କରିଥିଲା। କେବଳ ଆଶ୍ଚର୍ଯ୍ୟ କରିନଥିଲା, ବରଂ ଏ ମାଟିରେ ଜନ୍ମ ହୋଇଥିବାରୁ ଗର୍ବିତ ବି ମନେ ହେଉଥିଲା। ଗାନ୍ଧିଜୀ ରହିଥିବା ସେହି ସେବାଶ୍ରମରେ ଆଜି ବି ଗାନ୍ଧୀଙ୍କ ବିଛଣା, ଖଟ ଆଉ ବ୍ୟବହାର ସାମଗ୍ରୀ ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ସ୍ମୃତିର ମନ୍ଦିର ହୋଇ ଠିଆ ହୋଇଛି। ପ୍ରତ୍ୟେକ ଅଞ୍ଚଳବାସୀ ଏହାକୁ ପବିତ୍ର ସ୍ଥଳ ଭାବି ପ୍ରତ୍ୟେକ ଦିନ ପୂଜା କରୁଛନ୍ତି।
ସମାଜରୁ ଅସ୍ପୃଶ୍ୟତା ଦୂର କରିବା ଓ ଛୁଆଁ ଅଛୁଆଁ ଭେଦଭାବକୁ ଦୂର କରିବା ପାଇଁ ଗାନ୍ଧିଜୀ ହରିଜନ ପଦଯାତ୍ରା କରିଥିଲେ। ଆଜି ସେହି ପଦଯାତ୍ରାର 88 ବର୍ଷ ପରେ ଆମେ ଯଦି ଦେଖିବା, ତାହେଲେ ତାଙ୍କ ସ୍ୱପ୍ନ ଅନେକାଂଶରେ ପୂରଣ ହୋଇଛି। ହେଲେ ଏହାରି ମଧ୍ୟରେ ଏଭଳି ଗୋଟିଏ କଥା ଆମ କ୍ୟାମେରା ନଜରକୁ ଆସିଥିଲା, ତା ଆମର ସମସ୍ତ ପରିଶ୍ରମକୁ ସାର୍ଥକ କରିଦେଇଥିଲା। ମହାତ୍ମା ଗାନ୍ଧୀ ମେ ମାସ 21 ତାରିଖ ଦିନ ଚମ୍ପାପୁର ସେବାଶ୍ରମରେ ରାତ୍ରି ଯାପନ କରିବା ପରେ ପରଦିନ ସକାଳୁ ସେହି ଗ୍ରାମର ରାଜୁ ବାରିକ ହାତରେ ଖଉର ହେଉଥିଲେ ଆଉ ପାରିଶ୍ରମିକ ବାବଦକୁ 2 ଅଣା ଦେଇଥିଲେ। ଗରିବ ଅପାଠୁଆ ରାଜୁ ବାରିକ କିନ୍ତୁ ସେଦିନ ସେ 2 ଅଣାକୁ ପୁନର୍ବାର ଗାନ୍ଧୀଙ୍କ ହାତରେ ଟେକି ଦେଇଥିଲା ଦେଶ ବିକାଶର ପାଣ୍ଠି ଭାବରେ ବିନିଯୋଗ କରିବା ପାଇଁ। ଆଜି ରାଜୁ ବାରିକ ନାହାନ୍ତି ସତ, ହେଲେ ସେଦିନର ସେଇ ସ୍ମୃତିକୁ ମନେ ପକାଇ ତାଙ୍କ ଦାୟାଦ ଗୋଲକ ବାରିକ କହନ୍ତି, ଆମ ପରିବାର ସେଦିନର କଥାକୁ ନେଇକି ଖୁବ୍ ଗର୍ବିତ। 1934 ମସିହା ମେ ମାସ 21 ତାରିଖରେ ଜାତିର ପିତା ମହାତ୍ମା ଗାନ୍ଧୀ ବରୀ ଷ୍ଟେସନରୁ ଚାଲି ଚାଲି ପଦଯାତ୍ରା ଆସିଥିଲେ ଚମ୍ପାପୁର। ଚମ୍ପାପୁର ସେବାଶ୍ରମରେ ସେ ରାତ୍ରି ଯାପନ କରିଥିଲେ। ଆଉ ଏ ରାତ୍ରି ଯାପନ ସମୟରେ ରାଜୁ ବାରିକ ନାମକ ଜଣେ ବ୍ୟକ୍ତି ଖଉର ହେଉଥିଲେ ଏବଂ ସେ ରାଜୁ ବାରିକକୁ ତତ୍କାଳୀନ ଅବସ୍ଥାରେ 2 ଅଣା ସେ ତାର ପ୍ରାପ୍ୟ ଦେଇଥିଲେ। ସେ 2 ଅଣାର ଦାନ ଆଜି ଅଞ୍ଚଳବାସୀଙ୍କୁ ଗର୍ବିତ କରେ। ଆଉ ସେଇ ରାଜୁ ବାରିକର ଦାୟାଦ ଆଜି ବି ଅଛନ୍ତି ଆମ ଆଗରେ। ବର୍ତ୍ତମାନ ରାଜୁ ବାରିକର ଦାୟାଦ, ଯିଏକି ସେ ବୃତ୍ତିକୁ ଏବେ ବି ବଞ୍ଚେଇ ରଖିଛନ୍ତି, ଆମେ ତାଙ୍କ ସହିତ କଥା ହେବା। ପ୍ରକୃତରେ ସେଦିନ ଗାନ୍ଧିଜୀ ଯେଉଁ 2 ଅଣା ଦେଇଥିଲେ ତାଙ୍କ ପରିବାରକୁ, ତାଙ୍କର ପୂର୍ବ ପିଢ଼ିକୁ, ଆଜି ସେଇ ଅନୁଭବର କଥା କ'ଣ ଥିଲା ଆମେ ସେ ବିଷୟରେ ପଚାରିବା। ଟିକେ ଆପଣ ପରିଚୟ ଦେବେ?
ଆଜ୍ଞା, ମୋ ନାଁ ହେଉଛି ଗୋଲକ ବାରିକ। ମୁଁ ଏଇ ସ୍କୁଲର ଛାତ୍ର। ସିଏ ହେଉଛନ୍ତି ଆମ ଦାଦା ହେବେ। ସେ ରାଜୁ ବାରିକ। ସେ 2 ଅଣା ପଇସା ସେ ଦେଇଥିଲେ ତାଙ୍କୁ ଖିଅର କରିବା ଭିତରେ ସାରିବା ପରେ ସେ ପଇସାଟା ସେ ତାଙ୍କ ପାଣ୍ଠିକି ଦାନ କରିଦେଇଥିଲେ।
ସେ 2 ଅଣାକୁ ଦେଶର
ଦେଶର ପାଣ୍ଠି ପାଇଁକା ଦାନ କରିଦେଇଥିଲେ।
ଆପଣ ଦାଦାଙ୍କ ଠାରୁ ଶୁଣିଥିବେ ଯେ ଗାନ୍ଧିଜୀ ଆସିବା, ତାଙ୍କ ଦାଦାଙ୍କର ସେ ଅନୁଭବ କ'ଣ ଆପଣ ଶୁଣିଛନ୍ତି?
ମୁଁ ଖାଲି ଶୁଣିଛି ସେ ଏଇଠି ରହିଥିଲେ। ଏଠି ତ ଗାନ୍ଧୀ ଆଶ୍ରମ ଯେଉଁଟା ଆମର ଥିଲା ତାଙ୍କ କ୍ୱାର୍ଟର, ସେଇଠି ସେ ରହିଥିଲେ। ତାଙ୍କ ଫଟୋଟା ସେଇଠି ଥିଲା। ଆମେ ପଢ଼ୁଥିଲୁ 1950ରେ ମୋର ଜନ୍ମ। ମୁଁ ଏଠି ସ୍କୁଲର 60 62 ମସିହାରେ ମୁଁ ଏଠିକି ଆସି ପାଠ ପଢ଼ୁଥିଲି।
ତ ଏଇ ମାଟିକୁ ଗାନ୍ଧୀ ଆସିଥିଲେ, ଯେତେବେଳେ ଏଇ କଥା ଶୁଣନ୍ତି ଆପଣ ଗର୍ବ କରନ୍ତି?
ହଁ, ଗର୍ବ କରୁଛୁ ଆମେ। ଆମର ଜନ୍ମ ନାହିଁ ତ ସିଏ ଆସିବା, ଆମର 50ରେ ଜନ୍ମ। ସିଏ ଆସିଥିଲେ ସ୍କୁଲ ହେଲା ପରେ ଆସିଥିଲେ କି ତା ପୂର୍ବରୁ ଆସିଥିଲେ, ଆମେ ଖାଲି ଶୁଣିଥିଲୁ।
ଆଚ୍ଛା, ଯେତେବେଳେ ଗାନ୍ଧିଜୀ ଆସିଥିଲେ, ଯେଉଁ ପଦଯାତ୍ରା କରିଥିଲେ, ତାଙ୍କର ଉଦ୍ଦେଶ୍ୟ ଥିଲା ହରିଜନ ପଦଯାତ୍ରା ବା ଛୁଆଁ ଅଛୁଆଁ, ଆମ ସମାଜରେ ଯେଉଁ ସାନ ବଡ଼କୁ ଯାଇକି ଯେଉଁ ପ୍ରଭେଦ ଅଛି ତାକୁ ଦୂରେଇବା ପାଇଁ ଗାନ୍ଧିଜୀ ଚେଷ୍ଟା କରିଥିଲେ। ଆଜି ଆମେ ସେଇ ଯେଉଁ ଗାନ୍ଧୀଙ୍କର ସ୍ୱପ୍ନ ଥିଲା, ସେ ଯାହା ଚାହୁଁଥିଲେ, ଆଜି ତା ସଫଳ ହେଇଛି?
ସଫଳ ହେଇଛି କିଛି ମାତ୍ରାରେ, ବହୁତ ମାତ୍ରାରେ ପରିବର୍ତ୍ତନ ହେଇଯାଇଛି। ସେ ଏଠୁ ରହିକିରି ପୁଣି ଗଲେ ଭେଡ଼ା, ଏପଟରେ ଭେଡ଼ା ହାଇସ୍କୁଲରେ ସେଠି କିଛି ଦିନ ରହିଲେ। ତାପରେ ଗଲେ ସତ୍ୟଭାମାପୁର, ସତ୍ୟଭାମାପୁର ମଧୁଆଙ୍କ କୋଠିକି, ସେଠି କିଛି ଦିନ ରହିଲେ କି ସେଦିନ ପଳେଇଲେ ମୁଁ କହିପାରିବିନି।
ତ ଦାଦାଙ୍କର ସେ ଯେଉଁ 2 ଅଣା ଆଜି ଆପଣଙ୍କ ପରିବାରକୁ ଗର୍ବିତ କରାଯାଇଛି, ଯାହା ହଉ ଗାନ୍ଧିଜୀ ଭଳି ଜଣେ ଜାତିର ପିତା, ଗୋଟେ ମହାମାନବଙ୍କର ଆପଣଙ୍କର ଯେଉଁ ବୃତ୍ତି ତା ସାର୍ଥକ ହେଇଛି ବୋଲି ଭାବୁଛି।
ଆମେ ତାଙ୍କର ବଂଶଧର।
ଜାତିର ପିତା ମହାତ୍ମା ଗାନ୍ଧୀ 1934 ମସିହା ମେ ମାସ 21 ତାରିଖ ଦିନ ବୈରୀ ଷ୍ଟେସନରୁ ଚାଲି ଚାଲି ଆସି ଚମ୍ପାପୁର ସେବାଶ୍ରମରେ ରାତ୍ରି ଯାପନ କରିଥିଲେ ଏବଂ 22 ତାରିଖ ଦିନ ସକାଳୁ ସେ ଏଇ ଯେଉଁ ଦେଖୁଛନ୍ତି ମୋ ପଛ ପଟରେ ଗାନ୍ଧୀଙ୍କର ବର୍ତ୍ତମାନ ମୂର୍ତ୍ତି ଅଛି ଏବଂ ତା ପଛରେ ମଧ୍ୟ କିଛି ସରକାରୀ ଘର ଅଛି। ଏଇ ଜାଗା ହିଁ ଥିଲା ସେତେବେଳେ ଗୋଟେ ବିସ୍ତୀର୍ଣ୍ଣ ପଡ଼ିଆ, ଯାହାକୁ ଚମ୍ପାପୁର ହାଟ ପଡ଼ିଆ ବୋଲି କୁହାଯାଏ। ଆଉ ତତ୍କାଳୀନ ସମୟରେ ଗାନ୍ଧିଜୀଙ୍କର ଉପସ୍ଥିତିରେ ସେ ହିଁ ଏଠି ଗୋଟେ ବିରାଟ ଜନସମୁଦ୍ରକୁ ସମ୍ବୋଧିତ କରିଥିଲେ। ସେତେବେଳେ ହରିଜନ ପଦଯାତ୍ରା ଥିଲା। ଆମ ସମାଜର ଛୁଆଁ ଛୁଆଁ ମାନସିକତାକୁ ଦୂର କରିବା ପାଇଁ, ଅସ୍ପୃଶ୍ୟତାକୁ ଦୂର କରିବା ପାଇଁ ଗାନ୍ଧିଜୀ ସେତେବେଳେ ଚେଷ୍ଟା କରିଥିଲେ। ଆଜି ସେଇ ଜାଗାରେ ଭାରତ ସରକାରଙ୍କର ରାଜୀବ ଗାନ୍ଧୀ ସେବାଶ୍ରମ କୁହନ୍ତୁ ବା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ସବୁକିଛି ଆଜି ହେଇଛି। ତଥାପି ମଧ୍ୟ ସେ ସ୍ମୃତିକୁ ବହନ କରୁଛି ଏଇ ଜାଗା। ଏଇଠି 1934 ମସିହାରେ ମହାତ୍ମା ଗାନ୍ଧୀ ଏକ ବିଶାଳ ଜନସମାଗମକୁ ସମ୍ବୋଧିତ କରିଥିଲେ ଏବଂ ଏଇ ଅଞ୍ଚଳରେ ସେତେବେଳେ ସେ ଅନେକ କାର୍ଯ୍ୟକ୍ରମ କରିଥିଲେ। ସ୍ୱଚ୍ଛ ଭାରତ କଥା କୁହନ୍ତୁ ବା ଲୋକଙ୍କ ଭିତରେ ଅସ୍ପୃଶ୍ୟତାକୁ ଦୂର କରିବା ପାଇଁ ଚେଷ୍ଟା କରିବା କଥା କୁହନ୍ତୁ। 1934 ମସିହା ମେ ମାସ 22 ତାରିଖ ମହାତ୍ମା ଗାନ୍ଧୀ ସକାଳୁ ସକାଳୁ ନିତ୍ୟକର୍ମ ସାରି ନିକଟସ୍ଥ ଚମ୍ପାପୁର ହାଟ ପଡ଼ିଆରେ ହଜାର ହଜାର ଜନତାଙ୍କୁ ସମ୍ବୋଧିତ କରିଥିଲେ। ବ୍ରିଟିଶ ଶାସନରୁ ମୁକ୍ତ ହେବା ପାଇଁ ଅଞ୍ଚଳବାସୀଙ୍କୁ ପ୍ରବର୍ତ୍ତାଇଥିଲେ। ଆଜି ଭାରତ ସରକାର ଗାନ୍ଧୀ ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱଚ୍ଛ ଭାରତ ଅଭିଯାନର କଥା ଦେଶବାସୀଙ୍କୁ ବୁଝାଉଛନ୍ତି। କିନ୍ତୁ କୁହାଯାଏ ମହାତ୍ମା ଗାନ୍ଧୀ ଚମ୍ପାପୁର ହାଟ ନିକଟରେ ଏକ ନିର୍ଦ୍ଦିଷ୍ଟ ରାସ୍ତାରେ କାଳେ ପ୍ରଥମ ଥର ପାଇଁ ସଫେଇ କାର୍ଯ୍ୟ କରିଥିଲେ। ସାଙ୍ଗରେ ଥିଲେ ହଜାର ହଜାର ସହଯୋଗୀ ଆଉ ସମର୍ଥକ। ଆଜି ଚମ୍ପାପୁର ହାଟରେ ସେ ବିଶାଳ ମୁକ୍ତ ଅଞ୍ଚଳ ନାହିଁ।
ସରକାରୀ ଅଟ୍ଟାଳିକା ନିର୍ମାଣ ହୋଇଛି। ମହାତ୍ମା ଗାନ୍ଧୀ ଗ୍ରାମୀଣ କୃଷକ ବଜାର ସେଠାରେ ହୋଇଛି। ହେଲେ ଆଜି ବି ସେ ସ୍ଥାନରେ ଠିଆ ହେଲେ ମନ ଆଉ ଦେହରେ ସ୍ୱତଃ ଶିହରଣ ସୃଷ୍ଟି ହୁଏ। ଜାତିର ପିତାଙ୍କ ସ୍ପର୍ଶରେ ସେ ମାଟି ଧନ୍ୟ ହୋଇଛି। 1934 ମସିହା ମେ ମାସ 22 ତାରିଖ ସକାଳ, ସେଦିନ ଥିଲା ଯାଜପୁର ଜିଲ୍ଲା ପାଇଁ ଏକ ସ୍ମରଣୀୟ ଦିନ। କାରଣ ଜାତିର ପିତା ମହାତ୍ମା ଗାନ୍ଧୀ ଯାଜପୁର ଜିଲ୍ଲାକୁ ଆସିଥିଲେ। ତତ୍କାଳୀନ ଅବିଭକ୍ତ କଟକ ଜିଲ୍ଲାର ଏ ଯାଜପୁର ସବ୍ ଡିଭିଜନର ଏ ଚମ୍ପାପୁର ହାଟ, ଆମେ ଅଛୁ ବର୍ତ୍ତମାନ ସେଇ ଚମ୍ପାପୁର ହାଟରେ। 1934 ମସିହା ମେ ମାସ 22 ତାରିଖ ଦିନ ସକାଳେ ଏଇ ଯେଉଁ ଘର ସବୁ ଦେଖୁଛନ୍ତି, ସେତେବେଳେ ଘର ନଥିଲା, ଏ ଫାଙ୍କା ପଡ଼ିଆ ଥିଲା। ଏ ଅଞ୍ଚଳର ହଜାର ହଜାର ଲୋକଙ୍କର ଉପସ୍ଥିତିରେ ଏଠି ଗାନ୍ଧିଜୀ ସେଦିନ ସେ ଉଦ୍ବୋଧନ ଦେଇଥିଲେ ଯେ କିଭଳି ଭାବରେ ଦେଶକୁ ବ୍ରିଟିଶ ବାହିନୀ ପାଖରୁ ମୁକ୍ତ କରାଯିବ, କିଭଳି ଭାବରେ ଆମ ଭିତରେ ଛୁଆଁ ଅଛୁଆଁ ଭେଦଭାବ ଦୂର ହେବ, ଅସ୍ପୃଶ୍ୟତା ଭଳି ଘୃଣ୍ୟ ମାନସିକତାକୁ କେମିତି ଦୂର ହେବ। ଏ ହେଉଛି ସେଇ ଜାଗା। ଆପଣମାନେ ଦେଖିପାରୁଥିବେ, ସମୟକ୍ରମେ ସମୟର ପରିବର୍ତ୍ତନ ସଙ୍ଗେ ସଙ୍ଗେ ଏ ଜାଗାର ପରିବର୍ତ୍ତନ ହେଇଛି, କିନ୍ତୁ ଏଇ ହେଉଛି ସେଇ ଜାଗା। ସ୍ଥାନୀୟ ଲୋକଙ୍କର ଯାହା କହିବା କଥା ଯେ ଏଇଠି ଏକ ବିସ୍ତୀର୍ଣ୍ଣ ପଡ଼ିଆ ଥିଲା। ଏ ଅଞ୍ଚଳର ଅନେକ ଲୋକ ଏଠି ଏକତ୍ରିତ ହେଇଥିଲେ। ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଅନେକ ଲୋକ ଆସିଥିଲେ। ଆଜି ସେଇ ଜାଗାରେ ମହାତ୍ମା ଗାନ୍ଧୀଙ୍କ କୃଷକ ବଜାର ହେଇଛି। ଏଠି କୃଷକମାନେ ତାଙ୍କର ଯେ କ୍ଷେତରେ ଯାହା ଅମଳ କରୁଛନ୍ତି, ତାକୁ ଆଣିକି ଏଠି ଛୋଟିଆ ବଜାରରେ ବିକ୍ରି କରିକି ଦୁଇଟା ପଇସା ରୋଜଗାର କରୁଛନ୍ତି। କିନ୍ତୁ ଏଇ ଜାଗା, ଏଇ ମାଟି ଥିଲା ସେ ସ୍ମୃତିର ମାଟି, ଯେଉଁଠିକି ସ୍ୱାଧୀନତା ଆନ୍ଦୋଳନର ସ୍ମୃତି ଅନେକ ବହନ କରେ। 1934 ମସିହା ଏଇ ମେ ମାସ 22 ତାରିଖ ସକାଳେ ଏଇଠାରେ ହିଁ ମିଟିଂ ହେଇଥିଲା। ଗାନ୍ଧିଜୀ ଏଠି ସ୍ୱଚ୍ଛ ଭାରତର କଥା କହିବାକୁ ଯାଇକି ରାସ୍ତା ଝାଡ଼ୁ କରିଥିଲେ। ଆଜି ଦୀର୍ଘ ବର୍ଷ ପରେ ଆଜି ଭାରତ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଲୋକଙ୍କ ପାଖରେ ସେ ଗାନ୍ଧୀ ବିଚାରକୁ ପହଞ୍ଚାଇବା ପାଇଁ। ତେବେ ଏଇ ଯେଉଁ ସ୍ମୃତିକୁ ବହନ କରିବା ପାଇଁ ବହନ କରିଛି ଏଇ ଜାଗା, ଏ ମାଟି ଧନ୍ୟ ହେଇଛି। ଯାଜପୁର ବଡ଼ଚଣାର ଚମ୍ପାପୁରରୁ ବିରଞ୍ଚି ଦାସ ଏବଂ ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।